ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ତ ସାଙ୍ଗମାନେ, ଆଜି ଦାଦିଙ୍କ ବାପା ଆମର ଆଜି 11 ଦିନ ହେଲା ଚାଲି ଯାଇଛନ୍ତି। ତ ଆଜି ହେଉଛି ତାଙ୍କର ଏକାଦଶ। ତ ଦାଦି ଏକାଦଶରେ ଆମର ଭୋଜନ ଆୟୋଜନ ବି କରାଯାଇଛି, ଭଜନ ସନ୍ଧ୍ୟା ବି ଚାଲିଛି।
ସ୍ମୃତି ସଭା ହବ।
ତ ଆଉ କହିଦଉନା ଭାଇ, ତ ବଡ଼ ଭାଇ ତ
ସନ୍ଧ୍ୟା ସ୍ମୃତି ସଭା ହବ।
ଆଜ୍ଞା।
କାଙ୍ଗାଳି ଅଜା ଆମର ବହୁତ ପ୍ରିୟ ଲୋକ ଥିଲେ, ଆମ ଗାଁର ଜଣେ ମୁରବୀ, ପ୍ରତିଷ୍ଠିତ ବ୍ୟକ୍ତି କ'ଣ, ସେ ଯାତ୍ରା ପାଇଁ ତାଙ୍କ ଅବଦାନ ଅତୁଳନୀୟ,
ପ୍ରତିଷ୍ଠିତ ବ୍ୟକ୍ତି।
କହିଲେ ନ ସରେ ତାଙ୍କ।
ଆଉ ଟିକେ ମୁଣ୍ଡ
ଆଉ ସେଭଳି ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟ, ଆଉ ତ ଆଗକୁ ମିଳିବ କି ନାହିଁ, କିନ୍ତୁ ସେଭଳିଆ ଲୋକ ଆଜି ଟିକେ ସ୍ମୃତି ସଭା ହେବ, ତାଙ୍କୁ ଟିକେ ମନେ ପକାଇ ତାଙ୍କ ଉଦ୍ଦେଶ୍ୟରେ ଏକ ଭଜନ ସନ୍ଧ୍ୟାର ସମାରୋହ ଆୟୋଜନ କରାଯାଇଛି ଏବଂ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଛି।
ଆମର ଯେଉଁ ଦାଦାଙ୍କ, ଆମର ଯେଉଁ ବାପା ଆମର କେତେ ବର୍ଷରେ ଗଲେ, ତ ବିଷୟରେ କ'ଣ କହିବେ? ବାପାଙ୍କ କଥା ତ କହିଲେ ଅତୁଳନୀୟ, ସେଇଟା ଯେତେ କହିଲେ ବି ସେଇଟା ଆମର ଅତୃପ୍ତି ହେବ ନାହିଁ। ବାପାଙ୍କ ବିଷୟରେ କିଛି କୁହନ୍ତୁ। ବାପା
ଆମର ବହୁତ ଭଲ ଲୋକ ଥିଲେ, ଠାକୁର ବିଶ୍ୱାସୀ ଭାରି ଥିଲେ। ଆମର ଯେଉଁ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ହୁଏ, ଲକ୍ଷ୍ମୀ ପୂଜାରେ ତାଙ୍କର ବହୁତ ଇଏ, ସେ ଦଣ୍ଡ ଧରନ୍ତି, ଦଣ୍ଡ ଧରିକି ତାଙ୍କର ଇଏ କାମ କରାଯାଏ, ହେଲା କି। ସେ ଠାକୁର ବିଶ୍ୱାସ ଲୋକ ତ ଥିଲେ ଆଉ, ହେଲା କି, ବହୁତ ଠାକୁର ବିଶ୍ୱାସ। ତେଣୁ ସେଇ ଠାକୁର ସେଇ ସମୟରେ ତାଙ୍କୁ ନେଇଗଲେ।
ହରିନାମ ସମୟରେ ଯାଇଛନ୍ତି,
କିଛି ଅସୁବିଧା ନାହିଁ। ତ ଦାଦା ଆମର କ'ଣ କ'ଣ ସବୁ ଆୟୋଜନ କରୁଛନ୍ତି? ମୁଁ ପୁରା
ଆୟୋଜନ କ'ଣ ଆମେ ଦେଇପାରିବୁ? ଆମ ବାପା ତ ଚାଲିଗଲେ, ଆମେ କ'ଣ ଦେଇପାରିବୁ? ଯାହା ଏମିତି ଲୋକ
ଏଟା ଆଜି ମଣିଷ ଖାଲି ଆମେ ତ କହିପାରିବାନି। ଭଗବାନଙ୍କ ଯାହାର ଯେତେ ଦିନ ବି ବଞ୍ଚିବାର ଥିବ ସେ ହିଁ ବଞ୍ଚିବ। ତ ଦାଦାଙ୍କ ଆମର ଗୋଟେ କୁନି ଝିଅ, ତ ଝିଅ ଆମର କେତେ ବର୍ଷ ହେଲା?
ଝିଅ 10 ମାସର ହେଲା।
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣ ଭଜନ ସନ୍ଧ୍ୟା ମୁଁ ଆପଣ ଦେଖୁଛି କେମିତି କ'ଣ ସବୁ ଷ୍ଟାର୍ଟ ହେଲାଣି। ତ ସାଙ୍ଗମାନେ, ଇଏ ହେଉଛନ୍ତି ଅଜା, ଆମ ଦାଦାଙ୍କ ବାପା। ତ ଏପଟେ ଆମର ଭଜନ ସନ୍ଧ୍ୟା ବି ଚାଲିଛି, ଦେଖନ୍ତୁ। ତ ଅଜାଙ୍କ ନାଁ ଆମର କାଙ୍ଗାଳି ସାହୁ। ଏପଟେ ଭଜନ ପାଇଁ ମାଇକ୍ ସେଟଅପ୍ ପୁରା ରେଡ଼ି। ଭାଇ ରେଡ଼ି ତ? ସାଇ ବର୍ଷା ଭଜନ ସନ୍ଧ୍ୟା। ଭାଇ ଏଇଟା କେଉଁଠି ଆସିଛନ୍ତି ଆପଣ? କୁଜଙ୍ଗରୁ ନାଇଁ? ତ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଆମର ରୋଷେଇ ଚାଲିଛି। ତ ଏଇ ଜାଗାରେ ହିଁ ରୋଷେଇ ଚାଲିଛି ଆମର। ରେଡ଼ି, ରୋଷେଇ ରେଡ଼ି?
ହଁ,
ରୋଷେଇ ରେଡ଼ି। ତ ଆଉ ଘଣ୍ଟାଏ ଭିତରେ ଆମର ଆରମ୍ଭ ହେଇଯିବ ଖାଇବା। ଆଉ ପିଲାମାନେ ବି ରେଡ଼ି। ବଣ୍ଟା ବଣ୍ଟି କିଏ କରିବ? ଆମରି ପିଲା କରିବେ। ବଣ୍ଟା ବଣ୍ଟି କିଏ କରିବ? ଆମରି ପିଲା। ତ ସାଙ୍ଗମାନେ, ଏଇଟା ଆସିଗଲା ଆମର ଡାଲମା, ବାସ୍ନା ପୁରା ଅଲଗା ପ୍ରକାର ଏଇଟା। ତ ସାଙ୍ଗମାନେ, ଏଇଟା ଆସିଗଲା ଆମର ଭାତ, ରାଇସ୍ ଅଛି। ତ ସାଙ୍ଗମାନେ, ଏଇଟା ଆସିଗଲା ଆମର କ୍ଷୀରି। ଏଇଟା ଆସିଗଲା ଆମର କୋବିଟା, କୋବି ଆଳୁ ପନିର। ଆଉ ବାସ୍ନା ମାନେ ପୁରା ଅଲଗା ପ୍ରକାର ବାସ୍ନା। ତ ସାଙ୍ଗମାନେ, ଏଇଟା ଆସିଗଲା ଆମର ଚଣା। ତ 4-5ଟା ଆଇଟମ୍ ହେଇଛି ସାଧା ଉପରେ। ଆଉ ତ ସାଙ୍ଗମାନେ, ଏପଟେ ଆସିଗଲା ପୁରୀ, ପୁରୀ ଛଣା ଚାଲିଛି। ଏପଟେ ଆମର ଭାତ ବି ଅଛି, ଯିଏ ପୁରୀ ନ ଖାଇବ ସେ ଭାତ ଖାଇବ, ସେମିତି ଯିଏ ଯାହା ଖାଇଲା। ଆଉ ରୁଟି କୋଉଠି ବା? ତ ଏପଟେ ରୁଟି ବି ଅଛି, ଯିଏ ଯାହା ଖାଇପାରିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସେଟଅପ୍ ପୁରା ରେଡ଼ି। ତ ସବୁ ଆମର ସେଟଅପ୍ ରେଡ଼ି ସରି ଲୋକମାନେ ଖାଇବା ଆରମ୍ଭ କରିସାରିଲେଣି।
ଦଶାହ ଦୁର୍ବଳ ସମାପନ, 11 ଦିନରେ ଅନ୍ତ୍ୟେଷ୍ଟି କ୍ରିୟା।
ଏସବୁ ଆମରି ଗାଁ ଭାଇମାନେ ବଣ୍ଟାବଣ୍ଟି କରୁଛନ୍ତି।
ପାଦ ପୂଜା ଏବଂ ସୁନ୍ଦର ଭାବରେ ଭୋଜନ। ଆଜି ଏହି ପବିତ୍ର ସନ୍ଧ୍ୟାରେ ସୁନ୍ଦର ଭାବରେ ଏ ମହାନ ଆତ୍ମାଙ୍କର ହିନ୍ଦୁ ଭାଇ, ଆମେ ସନାତନ ହିନ୍ଦୁ। ହିନ୍ଦୁର ଅର୍ଥ କଣ ଭାଇମାନେ? ହି ଟ୍ରାନ୍ସଫର ହିଂସା, ଦୁ କଦାପି ନୁହେଁ।
ଏପଟେ ଆମର ଅଜା ଖାଉଛନ୍ତି।
ଆମର ହିନ୍ଦୁ ଧର୍ମର
ଅଜା ଆମର 14 ଚକିଆ ଡ୍ରାଇଭର, ଆଗରୁ ଟୋକା ବୟସରେ ଚଲେଇ ଘାଣ୍ଟି ଦଉଥିଲେ ଗାଡ଼ି ଆମର।
ସବୁକୁ
ବୟସ ହେଇଗଲାଣି, ଆଉ କଣ କରିବା, ଖାଇପାରିବେ ଅଜା? ଅଜା ତାଙ୍କ ବୟସରେ ସେ ପୁରା ଡ୍ରାଇଭର, 14 ଚକିଆ 18 ଚକିଆ ସେ ଗାଡ଼ି ଚଲାନ୍ତି।
ଏଡ଼େ କରି ମଣିଷ କରିଥିଲେ।
ବୟସ ହେଇଗଲାଣି। ଆଉ
ଋଣକୁ କିଞ୍ଚିତ ମାତ୍ରାରେ ପିତା ଋଣ, ଋଣ ବାପା ମା ପାରିବେ ନାହିଁ।
ଅଜା ଅଜା ଭଲ ହେଇଛି ତ? ଭଲ ହେଇଛି,
ଆନନ୍ଦ ଲାଗୁଛି ଏ ପବିତ୍ର।
ତ ସାଙ୍ଗମାନେ, ପୁରା ଜୋରସୋରରେ ଚାଲିଛି ଆମର ଖାଇବା ପିଇବା। ଲୋକ ଆମର ବଢ଼ିଗଲାଣି, କାହିଁକିନା ଧୀରେ ଧୀରେ ଲୋକ ବଢ଼ିବେ, ଯେହେତୁ ଟାଇମ୍ 8ଟା ହେଇଗଲାଣି, ଲୋକ ବଢ଼ିବେ ଆସ୍ତେ ଆସ୍ତେ।
ଦାଦା, କେମିତି କଣ ହେଇଛି? ତ ସାଙ୍ଗମାନେ, ଏପଟେ ଆମର ଲେଡ଼ିଜ୍ଙ୍କ ପାଇଁ, କାହିଁକିନା ଆମ ଗାଁରେ ଖାଇବା ପିଇବା ହେଲେ ରୋଷେଇ ବନ୍ଦ, ଲେଡ଼ିଜ୍ଠୁ ଆରମ୍ଭ କରି ସ୍ତ୍ରୀ ଲୋକ ସମସ୍ତେ ଖାଇବେ। ଗାଁ ଆମର ଯେତେ ଘର ଅଛି ଟୋଟାଲି ରୋଷେଇ ବନ୍ଦ। ଏପଟେ ଆମର ଲେଡ଼ିଜ୍, ଆଉ ଏପଟେ ଆପଣଙ୍କୁ ଦେଖେଇଲେ ଏଇଟା ହେଉଛି ଜେଣ୍ଟସ୍। ଆଉ ତ ଆମ ଗାଁରେ ରୋଷେଇ ବନ୍ଦ, ଖାଇବା ପିଇବା ହେଲା ମାନେ ଗାଁ ସାରା ସ୍ତ୍ରୀ ଲୋକଠୁ ଆରମ୍ଭ କରି ସମସ୍ତେ ହିଁ ଖାଆନ୍ତି। ତ ଏଇଟା ଆମର ଲେଡ଼ିଜ୍। ଲେଡ଼ିଜ୍ ଯେହେତୁ ଆସିନାହାନ୍ତି ତ ଜେଣ୍ଟସ୍ କିଛି ଖାଉଛନ୍ତି। ଆଉ ଭଣଜା ତ ଆମର ଭିଡ଼େଇ ସାରିଲାଣି।
ତାକୁ ଭଗବାନ ଶଙ୍କର ନେଇଛନ୍ତି, ଗଳାର ମାଳି କରିଛନ୍ତି, ବିଶ୍ୱ ଆକଣ୍ଠ ବିଷ ଅଛି, କଣ କରିବେ? ହା ହୁ ହୁ କହି ମୁଣ୍ଡ ପିଟି ଦେଲେ। କି ବି କରମି, କୋଉ ଖାଇଲେ ଭଲ ହେଲା ନାହିଁ, ଏଲୋପାଥି କଲେ ଭଲ ହେଲା ନାହିଁ, ନେଚରପାଥି କଲେ ଭଲ ହେଲା ନାହିଁ, ଗୋଟିଏ ଔଷଧ ଥିଲା ସିମ୍ପାଥି, ରାମ ନାମ।
ବିଷ୍ଣୁ ଯୋଉ ହୋମିଓପାଥି ଦୋକାନ କଣ କହିଥିଲୁ ତାକୁ ଦବୁ? ମୁଣ୍ଡାଳ ମୁଣ୍ଡାଳ ବିଷ୍ଣୁ ହୋମିଓପାଥି ଦୋକାନ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଲେଡ଼ିଜ୍ ପଳେଇ ଆସିଲେ ଖାଇବା ପାଇଁ, କାହିଁକିନା ଭିଡ଼ ପ୍ରବଳ। ସେପଟେ ଆମର ଜେଣ୍ଟସଙ୍କର ଭିଡ଼, ଏପଟେ ଲେଡ଼ିଜ୍ ଆମର ପଳେଇ ଆସିଲେ। ଆଉ ଯେହେତୁ 9ଟା ହେଇଗଲାଣି ତ ସବୁ ଲେଡ଼ିଜ୍ ଆସିଲେ। ବାଗେଇ ଥବେ ପଡ଼ିବ, ଛାଡ଼ିଦେ ଛାଡ଼ିଦେ। ଏ ଧବେ ତଳୁ ଧ। ତ ସାଙ୍ଗମାନେ, ବାବୁଙ୍କ ପୁଅ।
ଠିଆ ହୋଇଛନ୍ତି ଆମର ଯିଏ ସୁନ୍ଦର ଭାବରେ ଜୀବନର ରଥକୁ ଆଗେଇ ନେଇଛନ୍ତି। ଅନ୍ନ ହେଉଛି ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଏ ସୁନ୍ଦର ରୋଷେଇ କରି ଆଜି ଏ ପବିତ୍ର ସ୍ଥାନକୁ ଚଳଚଞ୍ଚଳ କରିଛନ୍ତି। ତାଙ୍କର ଭଗବାନ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ସେ ସର୍ବଦା ଏମିତି ସୁସ୍ୱାଦ ରୋଷେଇ କରି ସମସ୍ତଙ୍କ ମନକୁ ମୋହନ୍ତୁ। ତାଙ୍କର ଫରମାଇଶ ଅଛି। ସେ ଗୀତଟି ଆମର ସନ୍ଧ୍ୟା ସାନ ଭଉଣୀ ଗାଇବେ। ଏବେ ଆସନ୍ତୁ ଶୁଣିବା। ରୀତା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଯାଇଛି, କାହିଁକିନା ରୁଟି ଆଉ ପୁରୀ ଖାଇ ହେବନି, ରାତିରେ ଭାତ ଟିକେ ହେଲେ ନିଦ ହବ। କାହିଁକିନା ରୁଟି ପୁରୀ ମୋତେ ଭଲ ଲାଗେନି, ଭାତରେ ଯୋଉ ଶାନ୍ତି ଆଉ କଣ ରୁଟିରେ।